ଦ୍ରୌପଦୀ ମୁର୍ମୁ ନିଶ୍ଚିନ୍ତ ରାଷ୍ଟ୍ରପତି ହେଉଛନ୍ତି। ତମ ପୂର୍ବରୁ ମୁଁ ତାଙ୍କୁ ଦିଲ୍ଲୀରେ ଫୁଲତୋଡ଼ା ନେଇ ଅଭିନନ୍ଦନ ଜଣେଇ, ଯାହା ଗୋଟେ ଓଡ଼ିଆ ଭଉଣୀ ଭାରତ ରାଷ୍ଟ୍ରପତି ହେଉଛି। ସେ କହିଲେ, ଭୋଟ ନ ହଉଣୁ ମୋତେ ଅଭିନନ୍ଦନ। ମୁଁ କହିଲି, ଭୋଟ ସରିଛି। ନରେନ୍ଦ୍ର ମୋଦି ଯେଉଁ ଅନୁସାରେ ଏନ୍ଡିଏରେ କ୍ୟାଣ୍ଡିଡେଟ୍ ତମକୁ କରିଛନ୍ତି, ଇଡି ଲଗେଇକିରି ଆନ୍ଧ୍ର ମୁଖ୍ୟମନ୍ତ୍ରୀକି ଖାଲି ଗୋଟେ ନୋଟିସ୍ ହେବ ବୋଲି କହିଦେଲେ ଫୋନରେ, ସିଏ ସେଇଠୁ ଡାଇରେକ୍ଟ ପ୍ରଧାନମନ୍ତ୍ରୀ କହିଲେ, ଆଜ୍ଞା ମୁଁ ତ ସବୁ ଭୋଟ ଦେଇ ଫେରେ କାହିଁ ଇଡି? ଶରଦ ପାୱାରକୁ ଇନକମ୍ ଟ୍ୟାକ୍ସ ଲଗେଇ ଦେଇ ସେ କହିଲେ, ପ୍ରେମ ଚିଠି ତ ମୋତେ ଦେଲ, ଆମେ ତ ସବୁ ଭୋଟ ଦେବୁ ତମକୁ। ସେ ମହାରାଷ୍ଟ୍ରରେ ସେଇଆ, ଚାରିଆଡ଼େ ଇଡି, ଇନକମ୍ ଟ୍ୟାକ୍ସ ଏବଂ ସିବିଆଇ ଲଗେଇ ଏ ଦେଶଟାକୁ ଛାରଖାର କଲାଣି। ଇଡି ଲଗେଇ ଦରଦାମରେ ମଲେଣି, ଡିଜେଲ ପେଟ୍ରୋଲ ଗ୍ୟାସରେ ମରିସାରିଲୁଣି। ଯେତେ ବିଲ୍ ଆସିବ ଲୋକସଭାରେ ବିଜେଡ଼ି ଭୋଟ ଦେବ, ଯେତେ ବିଲ୍ ଆସିବ ରାଜ୍ୟସଭାରେ ବିଜେଡ଼ି ଭୋଟ ଦେବ। ତମ ନିଜର ଟିକେ, ତମେ ସିନା ସବୁଥିରେ କହୁଛ ନମ୍ବର ୱାନ୍ ବିଶ୍ୱରେ ହେଲଣି, ସେଗୁଡ଼ାକ ଫାଲତୁ କଥା। ମୁଁ ଉପରାଷ୍ଟ୍ରପତି ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଭାରି ଷ୍ଟ୍ରଙ୍ଗ ଗଭର୍ଣ୍ଣର। ଆଉ ଆମର ବି ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ତା ଫେଣ କାଢ଼ି ଦେଇଛି, ସବୁ ସିଟ୍ରୁ କାଢ଼ି ଦେଇଛି ତାକୁ। ମମତା ବାନାର୍ଜୀ ମାନିବାକୁ ପଡ଼ିବ, ଗୋଟେ ଇଣ୍ଡିଆର ଟ୍ୟାଲେଣ୍ଟ ଲେଡି, ସବୁ ଭାଇସ୍ ଚାନ୍ସେଲର ପଦରୁ କାଢ଼ିଦେଲା, ଯେତେ ଚେୟାରମ୍ୟାନ୍ ଗଭର୍ଣ୍ଣର କାଢ଼ିଦେଲା। ଦେଖିଲା ମମତା ବାନାର୍ଜୀ ତାକୁ ଏତେ ଅତ୍ୟାଚାର କଲାଣି, ତାକୁ କହିଲା ଏଠି ବସେଇଦେବା, ସେ 5 ବର୍ଷ ବସୁଥାଉ, ଏମିତି ରୁମାଲରେ ଲୁହ ପୋଛୁଥାଉ ଏବଂ ସେଇ ରାଜ୍ୟସଭା ଲୋକସଭାରେ କାମ କରୁଥାଉ। ବସେଇ ଦେଇଛି, ଭଲ ହେଇଛି।